ଆଜି ହେଉଛି ରଜ ସଂକ୍ରାନ୍ତି। କାଲି ମୁଁ ଗୋଟେ ପୋଡ଼ ପିଠା ପୋଡ଼ିଥିଲି କରେଇରେ, ଏବେ କାଟିବା ତାକୁ। କ'ଣ ସେ ଅବସ୍ଥା ତାର ହେଇଛି ପିଠାର। କୋଉଥିରେ କାଟିବା, ଚଢ଼ୁଆରେ ନା କୁଲାରେ? ପିଠାଟା କ୍ଲିୟର ଆସୁଛି ନା? ଏ ଲାଗିଯାଇଛି। ସାଙ୍ଗମାନେ, ମୁଁ କରିଛି କଖାରୁ ପୋଡ଼ ପିଠା। ପୁରା ଭଲରେ ସିଝି ଯାଇଛି। ଏଠି ଆହୁରି କରେଇରେ ଅଧା ଲାଗିଯାଇଛି। କରିଦେ ଭିଡ଼ିଓ ତ କରିଦେ। ମିଠା ଲାଗୁଛି, କଖାରୁଟା ମିଠା ନା। ଯା। କ'ଣ ଲାଗୁଛି?
ମିଠା ଲାଗୁଛି।
ସାହିକି ବିକ୍ରି ଆସିଥିଲା 2.5 କିଲୋକୁ 100 ଟଙ୍କା ଆଖୁର ସାମ୍ବ। ଆଉ କାଲି ଅଧା ଫଟେଇଥିଲି, ଆଜି ପୁରା ବାହାର କରିଦେଇଛି ପଣସଟାକୁ ଫଟେଇକି। ଆସନ୍ତୁ ସାଙ୍ଗମାନେ, ଆସିଣ ସାଙ୍ଗମାନେ। ବୋଉନୁ ଖାଇବୁ ସବୁ କ'ଣ କୁହାହଉଛି କି କାଟା ହେଇଯାଉଛି। ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି। ମୁଁ ହେଉଛି ସଜ ଅଳତା ଲଗେଇକି।
120, 114, 118, 126, 125, 9।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେତିକି ବିଜନେସ୍ କରୁଛି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆହୁରି ମୁଁ ବିଜନେସ୍, ଅଲଗା ବିଜନେସ୍ କରୁଛି। ଯେହେତୁ ମୁଁ ସିଲେଇ କାମ କରୁଛି, ଲେଡ଼ିସ୍ ଆଇଟମ୍ ଖୋଜୁଛନ୍ତି, ମୁଁ ସେଇ ଲେଡ଼ିସ୍ ଜିନିଷ ହିଁ ବିଜନେସ୍ କରୁଛି, ଆଣିକି ରଖିଛି। ସେ ଜିନିଷ ସରିଯାଇଥିଲା, ଯେହେତୁ ରଜ ସକାଶେ ଆସିକି ମାଗିଲେ, ମୁଁ ସେଥିପାଇଁ ଆଣିବା ପାଇଁ ଯାଇଥିଲି। ସଂକ୍ରାନ୍ତି ଆଜି ଥିଲା, ଦୋକାନ ବନ୍ଦ କି ଖୋଲା ଥିବ ମୁଁ ଜାଣିନଥିଲି, କିନ୍ତୁ ଗଲାସୁରୁ ଦୋକାନ ଖୋଲା ଥିଲା। ଜିନିଷ ନେଇକି ଆସିଲା ବେଳକୁ 3ଟା ହେଇଯାଇଥିଲା। ଝିଅମାନେ ସବୁ ଦୋଳି ଖେଳିକି ପଳେଇଲେଣି। ଆମ ବାବା ଘର ଦେଖାଯାଉଛି ସେ ସାମ୍ନା, ଯେଉଁଠି କାର୍ତ୍ତିକ ପୂର୍ଣ୍ଣେଇ ମଣ୍ଡପରେ ଯାତ୍ରା ହୁଏ, ସେଇ ମଣ୍ଡପରେ ହିଁ ଦୋଳି ପଡ଼ିଛି, ଦେଖନ୍ତୁ। ଆଉ ମୁଁ ଆଜି ଯାହା ବି ଜିନିଷ କିଣିକି ଆଣିଛି ମୋର ନୂଆ ବିଜନେସ୍ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେବି। ଆପଣମାନେ ବି ଚାହିଁଲେ ବି ଘରେ ରହିକି ଏଇ ବିଜନେସ୍ଟି କରିପାରିକି ଦୁଇ ପଇସା ବି ରୋଜଗାର କରିପାରିବେ। ରହିଲି, ନମସ୍କାର।